ନାନାଝର ଗ୍ରାମରେ ଛତର୍ ଯାତ୍ରା ଅନୁଷ୍ଠିତ। ଦଶହରା ମାସର ଆଗମନରେ ଦେବୀପୀଠଗୁଡ଼ିକ ବଜା ଗଜାର ଧ୍ୱନିରେ କମ୍ପିତ ହୋଇଉଠେ ଓ ନବଦୁର୍ଗାଙ୍କ ନବରାତ୍ରିର ସମାରୋହ ଓ ଶେଷରେ ବିଜୟା ଦଶମୀର ଶେଷ ଦିନ ପର୍ଯ୍ୟନ୍ତ ମନ ଭକ୍ତି ଓ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଏ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ନାନାଝର ଗ୍ରାମରେ ବିଜୟା ଦଶମୀ ଉପଲକ୍ଷେ ମା ଦ୍ୱାର୍ଶୁନୀର ଛତର୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଅପରାହ୍ନ 1ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ହୋଇଥିଲା। ଏହି ଯାତ୍ରା ପ୍ରତିବର୍ଷ ନବଦୁର୍ଗାଙ୍କ ନବରାତ୍ରି ପରେ ଆରମ୍ଭ ହୋଇଥାଏ। ପ୍ରଥମେ ଗ୍ରାମର ଧରଣୀ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାବିଧି କରାଯାଇଥାଏ। ଛତର ପୂଜା କରାଯାଏ ଓ ଗ୍ରାମର ମଙ୍ଗଳ ପାଇଁ ପ୍ରତିବର୍ଷ ଧରଣୀ ପୀଠରେ ଏକ ପାଟବୁକା ବଳି ପଡ଼େ। ଏହି ଯାତ୍ରା ପୂଜାରୀ ନରହରି ମାଝୀଙ୍କ ବ୍ୟତୀତ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତାପରେ ଛତର ଯାତ୍ରା ଆରମ୍ଭ ହୋଇଥିଲା। ମା ଦ୍ୱାର୍ଶୁନୀ ସମସ୍ତଙ୍କ ଦୁଃଖ ମୋଚନ କରିବା ସହ ମନୋକାମନା ପୂର୍ଣ୍ଣ କରୁଥିବାରୁ ମା ପ୍ରତି ସମସ୍ତଙ୍କ ଗଭୀର ବିଶ୍ୱାସ ରହିଛି। ଲୋକମାନେ ଦୂର ଦୂରାନ୍ତରରୁ ଯାତ୍ରା ଦେଖିବାକୁ ଆସନ୍ତି ଏବଂ ଏବର୍ଷ ମଧ୍ୟ କରୋନା କଟକଣା ସତ୍ତ୍ୱେ ମାର ସ୍ନେହ ତା ଭକ୍ତର ମନକୁ ଟାଣି ଆଣିଛି। ଛତର ଯାତ୍ରା ପରେ ଦେବୀ ସମସ୍ତଙ୍କ ଦୁଆରକୁ ଯାଇ ଆଶୀର୍ବାଦ ଦେଇଥିଲା ଓ ସର୍ବଶେଷରେ ଦ୍ୱାର୍ଶୁନୀ ମନ୍ଦିରରେ ମନୋକାମନା ପୂର୍ଣ୍ଣ ହୋଇଥିବା ଲୋକମାନେ ମାକୁ ବଳି ଦେଇ ପ୍ରସନ୍ନ କରିଥିଲେ। ଟିଟିଲାଗଡ଼ରୁ ବର୍ଷାରାଣୀ ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।